ଚାରି ଯୁଗ ପାଇଁ ରହିଯାଏ। ଆଉ ରାମ ରୂପକ ଯେଉଁ ବ୍ୟକ୍ତି ଜଣକ, ସେ କିଛି ଦିନ ପରେ ସଂସାର ବିଦାୟ ନିଅନ୍ତି। ଯେମିତିକି ଭଗବାନ ରାମଚନ୍ଦ୍ର ସଂସାରକୁ ଆସିଥିଲେ ତାଙ୍କର ଲୀଳା କରିବା ପାଇଁ, ଏବଂ ତାଙ୍କ ଲୀଳା ସମାପ୍ତି ପରେ ସେ ନିଜକୁ ଏ ସଂସାରରୁ ମୁକ୍ତ ଲାଭ କଲେ, ସେଇ ବୈକୁଣ୍ଠକୁ ପୁଣି ସେ ଚାଲିଗଲେ। ତେବେ ଏଇ ନାମ, ଏ ନାମର ମହାତ୍ମା ବା ରାମ ନାମର ମହାତ୍ମା ଏତେ ବିସ୍ତୃତ, ଏତେ ବଡ଼, ଏତେ ଅତୁଳନୀୟ, ଯାହାକୁ କେବେ ତୁଳନା କରାଯାଇ ନପାରେ। ଆପଣମାନେ ଚିନ୍ତା କରନ୍ତୁ ଥରେ, ଆମେ ଯେଉଁ ଉପରେ ଆକାଶଟା ଦେଖୁଛେ, ତାର କେଉଁଠି ସୃଷ୍ଟି ହେଇଛି, ତାର କେଉଁଠି ଶେଷ ଆମକୁ ଜଣା ନାହିଁ। ତାହେଲେ ଚିନ୍ତା କରନ୍ତୁ, ଆକାଶ ଦେଖିବା ପାଇଁ କେତେ ସୁନ୍ଦର, କେତେ ଶୋଭନୀୟ, କେତେ ଆକର୍ଷଣୀୟ, କେତେ ଆନନ୍ଦମୟ, କେତେ ସୁଖମୟ, କେତେ ସାରସ୍ୱତମୟ ଆକାଶଟି। ପ୍ରତ୍ୟେକ ମୁହୂର୍ତ୍ତରେ ଆକାଶର ତାର ରଙ୍ଗକୁ ସେ ବଦଳାଇ ବଦଳାଇ ଚାଲିଛି। ଆପଣ ସକାଳେ ଦେଖିବେ ଗୋଟେ ପ୍ରକାର, ମଧ୍ୟାହ୍ନ ବେଳେ ଦେଖିବେ ଗୋଟେ ପ୍ରକାର, ଆଉ ଅପରାହ୍ନ ଦେଖିବେ ଗୋଟେ ପ୍ରକାର। କେତେ ସୁନ୍ଦର, କେତେ ଶୋଭନୀୟ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆକାଶଟି ଏତେ ସୁନ୍ଦର ହେଇଛି, ଏତେ ଶୋଭନୀୟ ହେଇଛି, ଏତେ ଆନନ୍ଦମୟ ହେଇଛି, ଏତେ କଲ୍ୟାଣମୟ ହେଇଛି, ତାହେଲେ ତାହାକୁ ଯିଏ ବନେଇଛନ୍ତି ବା ତାକୁ ଯିଏ ସୃଷ୍ଟି ସର୍ଜନା କରିଛନ୍ତି, ତାହେଲେ ସେ କେତେ ସୁନ୍ଦର ହେଇଥିବେ, କେତେ ସିଏ ଶୋଭନ ହେଇଥିବେ, କେତେ ଆନନ୍ଦମୟ ହେଇଥିବେ, କେତେ କଲ୍ୟାଣମୟ ହେଇନଥିବେ, କେତେ ସିଏ ଆକର୍ଷଣମୟ ହେଇନଥିବେ। ତାହେଲେ ସେଇ କଲ୍ୟାଣମୟ ପୁରୁଷ ବା କଲ୍ୟାଣମୟ ମହାପୁରୁଷଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ତ ନାମ ଏକ ଏମିତି ପଦାର୍ଥ ଅଟେ ବା ନାମ ଏମିତି ଏକ ଜିନିଷ ଅଟେ, ତାହା କୌଣସି ଦୋକାନରେ ବିକ୍ରି ହୁଏ ନାହିଁ ବା କୌଣସି ପୁସ୍ତକରେ ମଧ୍ୟ ମିଳେ ନାହିଁ। ଏମିତି ତ ପୁସ୍ତକ ବହୁତ କିଛି ରହିଛି ଯେ ଭଗବାନଙ୍କ ବିଷୟରେ ଲେଖା ହେଇଛି, ନାମ ବିଷୟରେ ଲେଖା ହେଇଛି, ଭକ୍ତି ବିଷୟରେ ଲେଖା ହେଇଛି, କର୍ମ ବିଷୟରେ ଲେଖା ହେଇଛି, ଯୋଗ ବିଷୟରେ ଲେଖା ହେଇଛି, କିନ୍ତୁ ବହୁତ କିଛି ଲେଖା ହେଇଛି। କିନ୍ତୁ ବାସ୍ତବିକ ଜୀବନ ଆଉ ପୁସ୍ତକରେ ଥିବା ସେ ଜ୍ଞାନ ଭିତରେ ବହୁତ ମାନେ ପାର୍ଥକ୍ୟ ରହିଛି। ପୁସ୍ତକ କୀଟ ହେଲେ ଜଣେ ଜ୍ଞାନୀ ହୁଅନ୍ତି ନାହିଁ, ବା ପୁସ୍ତକ କୀଟକୁ ହେଲେ ମଧ୍ୟ ଜଣେ ବିଦ୍ୱାନ ବା ପଣ୍ଡିତ ହେଇଯାଆନ୍ତି ନାହିଁ। ବାସ୍ତବ ଜୀବନରେ ଯିଏ ଜ୍ଞାନକୁ ନିଜ ସତ୍କର୍ମରେ ଲଗେଇ ପାରିଥାନ୍ତି, ଆପଣଙ୍କ ପାଖରେ ଥିବା ଜ୍ଞାନକୁ ଯଦି ଆପଣ ସତ୍କର୍ମ ଲଗେଇ ପାରୁନାହାନ୍ତି, ତାହେଲେ ଏ ସତ୍କର୍ମ ସତ୍କର୍ମ ନୁହେଁ। ତେଣୁ ଆଜି ଯେଉଁ ଆମେ ଆଲୋଚନା କରିବା ଯେ ନାମ ରୂପକ ରାମ ନାମଟି ସେ କେତେ ସୁନ୍ଦର, ତାର ମହିମା କ'ଣ, କେତେ ସୁନ୍ଦର ସିଏ। ସେ ରାମ ନାମକୁ ଜପ କରି ଏ ସଂସାରରୁ କେତେ ଯେ ପ୍ରାଣୀ ଉଦ୍ଧାର ପାଇଛନ୍ତି, ତାହା ଅତୁଳନୀୟ, ଅଗଣନୀୟ, ଅସୀମିତ। ସତ୍ୟ ଯୁଗରେ ସିନା ତାଙ୍କ ଶ୍ରେଷ୍ଠ ଭକ୍ତ ଶ୍ରୀ ହନୁମାନ ରାମକୁ ପୂଜା ଆରାଧନା କରି, ଜପ ସାଧନା କରି ସେ ଚାରି ଯୁଗରେ ଅଜର ହୋଇ ରହିଛନ୍ତି। କିନ୍ତୁ ଏ କଳି ଯୁଗରେ ମଧ୍ୟ ମନୁଷ୍ୟ ସେଇ ନାମକୁ ଆଧାର କରି ଏ ସଂସାରରୁ ମୁକ୍ତି ପାଇପାରୁଛନ୍ତି। ଏ ସଂସାର ରୂପକ ରୋଗରୁ, ଏ ସଂସାର ରୂପକ ଭବବନ୍ଧନରୁ ଯଦି ଜଣେ ମୁକ୍ତି ପାଇବା ପାଇଁ ଚାହେଁ, ତାହେଲେ ସିଏ ହେଉଛି ନାମ। ସେ ନାମ ମାଧ୍ୟମରେ ସେ ଏ ବନ୍ଧନରୁ ମୁକ୍ତି ପାଇପାରିବେ। ଆପଣମାନେ ତ ଅଜାମିଳ ପାପୀ କଥା ଜାଣିଥିବେ। ତାଙ୍କ ଜୀବନରେ ଏତେ ପାପ କରିଛନ୍ତି ଯେ ଏତେ ପାପ କରିଛନ୍ତି, ତାଙ୍କର ପାପର ମଧ୍ୟ କୌଣସି ଗଣନା ନାହିଁ। ତଥାପି ସେ ଅନ୍ତିମ ଅବସ୍ଥାରେ ସେ ଶ୍ରୀହରିକୁ ସ୍ମରଣ କରିଛନ୍ତି, ନାରାୟଣକୁ ସ୍ମରଣ କରିଛନ୍ତି, ଭଗବାନ ରାମକୁ ସ୍ମରଣ କରିଛନ୍ତି ଏବଂ ଭଗବାନ ସେ ମୁକ୍ତି ପାଇପାରିଛନ୍ତି। ତାହେଲେ ଚିନ୍ତା କରନ୍ତୁ ଥରେ, ଯିଏ ସାରା ଜୀବନ ପାପ କଲେ, ଯିଏ ସାରା ଜୀବନ କୁକର୍ମରେ ଲିପ୍ତ ହେଇକି ରହିଲେ, ଭଗବାନ କ'ଣ ସିଏ ବିଶ୍ୱାସ କଲେ ନାହିଁ, ଭଗବାନଙ୍କ ପୂଜା ଆରାଧନା କଲେ ନାହିଁ, କିନ୍ତୁ ମାନେ ପୂର୍ବ କର୍ମ ରହିତ ବା ପ୍ରାରବ୍ଧ ସହିତ କୌଣସି କାରଣ ଯୋଗୁଁ ସେ ଶେଷରେ ଅନ୍ତିମ ଅବସ୍ଥାରେ ସେ ଭଗବାନଙ୍କୁ ସ୍ମରଣ କରିଛନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରି ମାନେ ପାପ ରୂପକ ମୋହମାୟାରେ ସେ ନିଜକୁ ମୁକ୍ତି ପାଇପାରିଛନ୍ତି। ଆଉ ଜଣେ ପିଙ୍ଗଳ ନାମରେ ଜଣେ ମଧ୍ୟ ବେଶ୍ୟା ଥିଲେ। ସିଏ ଏତେ କୁକର୍ମ କରି ମଧ୍ୟ ନାମର ପ୍ରଭାବରେ ଏ ସଂସାର ମୁକ୍ତି ଲାଭ କରିଛନ୍ତି। ବୋଲେ ସିଆ ରାମଚନ୍ଦ୍ର କି ଜୟ। ତାହେଲେ ଆସନ୍ତୁ ଜାଣିବା ସେ ରାମ ନାମ ବିଷୟରେ। ରାମ ନାମର ମହିମା ତ ସମ୍ପୂର୍ଣ୍ଣ ଗୁଣଗାନ କରିବା ପାଇଁ କାହାରି ପାଖରେ ସାମର୍ଥ୍ୟ ନାହିଁ।
ମୁଁ ତ ସାଧାରଣ ଭକ୍ତଟେ, ମୁଁ ବା କ'ଣ ଗୁଣଗାନ କରିବି? ତଥାପି ଚିନ୍ତା କରୁଛି, ସମୁଦ୍ରରେ ତ ଏମିତି ବହୁତ ବାଲି ରହିଛି, ବହୁତ ସମୁଦ୍ରର ବହୁତ ବାଲିରୁ ଛୋଟ ମୋଟ ଗୋଟେ ବାଲି ହେଇ ଭଗବାନଙ୍କର ସେଇ ଗୁଣଗାନ କରିବା ପାଇଁ ଚେଷ୍ଟା କରୁଛି। ଭୁଲ ଥିଲେ କ୍ଷମା କରିବେ। ଆଉ ମୁଁ କିଛି ରାମ ନାମ ବିଷୟରେ କହିବା ପାଇଁ ଚାହୁଁଛି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ଆସନ୍ତୁ ଜାଣିବା ସେ ରାମ ନାମର ମହାତ୍ମ୍ୟ ବିଷୟରେ ଛୋଟିଏ ଉପଖ୍ୟାଟିଏ ବା ଛୋଟିଏ ନୀତି ଶିକ୍ଷାଟିଏ, ଯେ ରାମ ନାମର ପ୍ରଭାବରେ କେତେ ସବୁ ମନୁଷ୍ୟର କଲ୍ୟାଣ ହୋଇଥାଏ, ଯେ ରାମ ନାମର ପ୍ରଭାବରେ କେମିତି ମନୁଷ୍ୟ ଜୀବମୁକ୍ତି ଲାଭ କରିଥାଏ, ସେ ବିଷୟରେ ଟିକେ ଜାଣିବା। କୌଣସି ଏକ ରାଜ୍ୟରେ ଗୋଟିଏ ଜଙ୍ଗଲ ଥିଲା। ଆଉ ସେଇ ଜଙ୍ଗଲରେ ଜଣେ ସାଧୁ ମହାତ୍ମା ରହୁଥିଲେ। ଆଉ ତାଙ୍କ ସହିତ ତାଙ୍କ ଜଣେ ପୁତ୍ର ସନ୍ତାନ ମଧ୍ୟ ଥିଲେ, ଆଉ ଜଣେ ଶିଷ୍ୟ ମଧ୍ୟ ଥିଲେ। ସାଧୁ ମହାତ୍ମା କ'ଣ କରନ୍ତି ନା, ସେ ପ୍ରତ୍ୟେକ ଦିନ ଯାଆନ୍ତି କିଛି ସତ୍ସଙ୍ଗ ପ୍ରବଚନ କରିବା ପାଇଁ ଭଗବାନଙ୍କ ବିଷୟରେ। ସେ ଭକ୍ତମାନଙ୍କୁ, ଲୋକମାନଙ୍କୁ ସନ୍ଧ୍ୟାବେଳେ ଯାଇ କିଛି ସତ୍ସଙ୍ଗ ପ୍ରବଚନ ଦିଅନ୍ତି, ଲୋକଙ୍କୁ କିଛି ରାମ ନାମ ବିଷୟରେ ପ୍ରତ୍ୟେକ ଦିନ ଶୁଣାନ୍ତି। ଠିକ୍ ସେହିପରି ସେଇଦିନ ମଧ୍ୟ କ'ଣ କରିଥିଲେ ନା, ସାଧୁ ମହାତ୍ମା ଜଣକ ସକାଳୁ ସକାଳୁ କୌଣସି ଏକ ଦେବକର୍ମରେ କୌଣସି ଅଜ୍ଞାତ ଜାଗାକୁ ଯାଇଥିଲେ। ଏହି ସମୟରେ ଜଣେ ଜିଜ୍ଞାସୁ ତାଙ୍କ କୁଟୀରକୁ ଆସିଥିଲେ, ସେ ଆଶ୍ରମକୁ ଆସିଥିଲେ ଏବଂ କୌଣସି ଏକ କାମ ନେଇ ସେ ତାଙ୍କ କୁଟୀରକୁ ଆସିଥିଲେ। ଏବଂ ତାଙ୍କର କର୍ମଟି ଥିଲା ବା କାମଟି ଥିଲା, ତାଙ୍କ ପୁତ୍ର ଜଣକୁ ଅତ୍ୟନ୍ତ ଜ୍ୱର ହେଉଥିଲା। ସେ ଶୁଣିଥିଲେ ଯେ ସାଧୁ ମହାତ୍ମା ପାଖକୁ ଗଲେ ସେ କିଛି ନୀତି ଶିକ୍ଷା ଦେବେ ବା କୌଣସି ଗୋଟେ ଦୈବୀ ଶକ୍ତି ଦେବେ, ଯେଉଁଥିରେ କି ତାଙ୍କ ପୁତ୍ର ରୋଗରୁ ମୁକ୍ତ ହୋଇପାରିବେ। ଏବଂ ସେଇ ଆଶା ନେଇ ସେ ଆଗନ୍ତୁକ ଜଣକ ସେ ସାଧୁଙ୍କର କୁଟୀରକୁ ଆସିଥିଲେ ବା ତାଙ୍କ ଆଶ୍ରମକୁ ଆସିଥିଲେ। ଆସିକି ଦେଖନ୍ତି ତ ସେ ସାଧୁ ମହାତ୍ମା ଜଣକ ସେ କୁଟୀରରେ ନାହାନ୍ତି ବା ସେ ଆଶ୍ରମରେ ନାହାନ୍ତି, ସେ କୌଣସି ଏକ ଦେବକର୍ମରେ ବାହାରକୁ ଯାଇଥିଲେ। ଯେତେବେଳେ ସେ ଆସି ଦେଖି, ସେ ଆଗନ୍ତୁକ ଜଣକ ଆସି ଯେତେବେଳେ ଦେଖିଲେ ଯେ ତାଙ୍କ ଆଶ୍ରମରେ ସେ ସାଧୁ ମହାତ୍ମା ନାହାନ୍ତି, ତାଙ୍କ ମନରେ ଟିକେ କଷ୍ଟ ହେଲା ଏବଂ ସେ ପଚାରିଲେ ଯେ ସାଧୁ ମହାତ୍ମା ଜଣକ କୁଆଡ଼େ ଯାଇଛନ୍ତି ଏବଂ ସେ କେତେବେଳେ ଆସିବେ। ଏହା ଶୁଣି ଶିଷ୍ୟ ଜଣକ କହିଲେ, ଗୁରୁଦେବ ବାହାରକୁ ଯାଇଛନ୍ତି କୌଣସି ଏକ ଦେବକର୍ମରେ, ସେ ସନ୍ଧ୍ୟା ହେବ ଆସିବେ। କହିଲେ, ମୁଁ ତ ସନ୍ଧ୍ୟା ପର୍ଯ୍ୟନ୍ତ ଜଗି ପାରିବି ନାହିଁ, ମୋ ପୁଅର ବହୁତ ଦେହ ଖରାପ ହେଇଛି, ମୋତେ ଏମିତି କିଛି ଗୋଟେ ମାର୍ଗଦର୍ଶନ କରନ୍ତୁ ଯେଉଁ ମାର୍ଗଦର୍ଶନ ପ୍ରଭାବରେ ମୁଁ ମୋ ପୁଅକୁ ଭଲ କରିପାରିବି। ଶିଷ୍ୟ କହିଲେ, ଅତି ଉତ୍ତମ କଥା, ତାହେଲେ ମୁଁ ଚେଷ୍ଟା କରୁଛି। ବୋଲେ ସିଆବର ରାମଚନ୍ଦ୍ର କି ଜୟ, ବୋଲେ ପବନ ସୁତ ହନୁମାନ କି ଜୟ। ସେ କହିଲେ, ଠିକ ଅଛି, ଆପଣ ଗୋଟେ କାମ କରିବେ, ଗୋଟିଏ ଭୋଜପତ୍ର ଆଣିବେ, ସେ ଭୋଜପତ୍ରରେ ରାମ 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 ବୋଲି ତିନିଥର ଲେଖିଦେବେ ଏବଂ ସେଇ ଭୋଜପତ୍ରଟିକୁ ପାଣିରେ ଧୋଇ ସେ ପାଣିଟିକୁ ଆପଣଙ୍କ ପୁଅଙ୍କୁ ପିଆଇ ଦେବେ, ଦେଖିବେ ଆପଣଙ୍କୁ ରୋଗମୁକ୍ତ ହେଇଯିବେ। ସେ ଆଗନ୍ତୁକ ଜଣକ ତାହା ହିଁ କଲେ। ସେ ଘରକୁ ଗଲେ, ଭୋଜପତ୍ର ସେ ରାମ ନାମ ତିନିଥର ଲେଖିଲେ, ରାମ ରାମ ରାମ, ବୋଲେ ସିଆବର ରାମଚନ୍ଦ୍ର କି ଜୟ। ତାହେଲେ ସେ ଆଗନ୍ତୁକ ଜଣ କ'ଣ କଲେ? ସେ ଭୋଜପତ୍ର ନେଇ ଆସିଲେ, ଭୋଜପତ୍ର ସେ ତିନିଥର ରାମ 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 ବୋଲି ଲେଖିଲେ ଏବଂ ତାକୁ ପାଣିରେ ଧୋଇ ସେ ପାଣିଟି ତାଙ୍କ ପୁତ୍ରକୁ ପିଇବା ପାଇଁ ଦେଲେ। ଆଶ୍ଚର୍ଯ୍ୟର କଥା, ସେ ପାଣି ପିଇବା ମାତ୍ରକେ ତାଙ୍କ ପୁଅ ରୋଗମୁକ୍ତ ହେଇଗଲେ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ଦେଖନ୍ତୁ ରାମ ନାମର ମହିମା, ଯେ ରାମ ନାମ ରୂପକ ନାମଟିକୁ ପାଣିରେ ଧୋଇ ସେ ପାଣି ପିଇଦେଲେ ମଧ୍ୟ ରୋଗମୁକ୍ତ ହେଇପାରୁଛନ୍ତି। ତେଣୁ ରାମଙ୍କର ମହିମା କେତେ ଅଧିକ ଆପଣ ଏଠୁ ଜାଣିପାରୁଥିବେ। ତାପରେ ସେ ଆଗନ୍ତୁକ ଜଣ ବହୁତ ଖୁସି ହେଲେ। ତାର ଦିନ ଆସି ସେ କୁଟୀର ନିକଟରେ ପହଞ୍ଚିଲେ, ଦେଖିଲେ ସାଧୁ ମହାତ୍ମା ସେଠି ବସିକି ଜପ ଧ୍ୟାନ କରୁଛନ୍ତି। ଆଉ ତାଙ୍କୁ ଆସି ସେ ପ୍ରଣିପାତ କଲେ ଯେ ସାଧୁ ମହାତ୍ମା ପ୍ରଣାମ, ମୁଁ ଗୋଟେ ନିର୍ଦ୍ଦିଷ୍ଟ କାମରେ ଗତକାଲି ଆସିଥିଲି, ଆପଣଙ୍କ ଶିଷ୍ୟ ମୋତେ ଗୋଟେ ଉପାୟ ବତେଇଲେ। ସେ କହିଲେ ଗୋଟେ ଭୋଜପତ୍ରଟେ ନେଇଯିବ ଆଉ ସେଥିରେ ତିନିଥର ରାମ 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 ବୋଲି ଲେଖିବ ଆଉ ତାକୁ ଧୋଇ ଆଉ ପିଇବାକୁ ଦେବ, ସେଥିରେ ତୁମ ପୁଅ ରୋଗମୁକ୍ତ ହେବେ। ଏବଂ ତାହା କଲେ ସେଥିରେ ମଧ୍ୟ ସେ ପୁଅ ମଧ୍ୟ ଭଲ ହେଇଗଲେ। ଅତି ଚମତ୍କାର। ମୁଁ ଜାଣିପାରୁଛି ଆପଣ ଯେଉଁ ଶିଷ୍ୟଟେ ରହିଛନ୍ତି ଇଏ ମଧ୍ୟ ସିଦ୍ଧ ପୁରୁଷ ଅଟନ୍ତି। କୌଣସି ଔଷଧପତ୍ର ନ ଖାଇ ମଧ୍ୟ ମୋ ପୁଅଟି ଯେହେତୁ ଭଲ ହେଇଗଲା କେବଳ ସେ ରାମ ନାମର ପାଦୁକାରେ, ତେଣୁ ଆପଣଙ୍କ ଯେଉଁ ଶିଷ୍ୟ ସିଏ ମଧ୍ୟ ସିଦ୍ଧ ପୁରୁଷ ଅଟନ୍ତି। ଏହାର କିଛି ସମୟ ପରେ ସେ ଆଗନ୍ତୁକ ଜଣକ ପ୍ରସ୍ଥାନ କଲେ ସେ ଆଶ୍ରମରୁ। ଆଗନ୍ତୁକ ଜଣକ ଗଲା ପରେ ତାଙ୍କର ଯିଏ ସାଧୁ ସନ୍ଥ ରୂପ ଗୁରୁଜୀ, ସେ ତାଙ୍କ ଶିଷ୍ୟ ଉପରେ ବହୁତ ଜୋର ରାଗିଗଲେ। ସେ କହିଲେ, ଆରେ ମୂର୍ଖ, ତୁ ତିନିଥର କାହିଁକି ରାମ ନ କହିଲୁ ରଖିବା ପାଇଁ? ମନୁଷ୍ୟ ଯଦି କୌଣସି କାରଣବଶତଃ ଶ୍ରଦ୍ଧାପୂର୍ବକ ଭକ୍ତିପୂର୍ବକ ଥରେ ନାମ ଜପ କରେ, ତାହେଲେ ସେ ଭବବନ୍ଧନରୁ ମୁକ୍ତି ପାଇଯିବ। ସିୟା ରାମଚନ୍ଦ୍ର କି ଜୟ। ଯଦି କୌଣସି ମନୁଷ୍ୟ ଭକ୍ତି ସହକାରେ ଶ୍ରଦ୍ଧାପୂର୍ବକ ଏକବାର ରାମ ନାମ ଜପ କରନ୍ତି, ତାହେଲେ ମଧ୍ୟ ଏ ଭବବନ୍ଧନ ରୂପକ ମହାସାଗରରୁ ସେ ମୁକ୍ତି ପାଇପାରିବେ। ଆଉ ତୁ ତ ତାକୁ ତିନିଥର କରିବାକୁ କହିଲୁ। ଏବଂ ତାଙ୍କୁ କହିଲେ ଯେ ପ୍ରକୃତରେ ତୁ ଯୋଗ୍ୟ ନ ହଉ ମୋର ଶିଷ୍ୟ ହେବା ପାଇଁ। ତାପରେ ଶିଷ୍ୟ ଜଣକ ବହୁତ ଦୁଃଖିତ ହେଲେ, ନିଜର ଭୁଲ ପାଇଁ ସେ କ୍ଷମା ମାଗିଲେ ଏବଂ ସେ ଆଶ୍ରମରେ ପୁନର୍ବାର ଶିଷ୍ୟ ଜଣକ ତାଙ୍କର ଜପ ସାଧନା ଲିପ୍ତ ହେଲେ। କିଛି ଦିନ ଗଲା, ତାପରେ ସାଧୁ ମହାତ୍ମା ସେ ଶିଷ୍ୟଙ୍କୁ କିଛି ନୀତି ଶିକ୍ଷା ଦେବା ପାଇଁ କ'ଣ କଲେ ନା ଛୋଟ ପଥରଟେ ଆଣିଲେ, ଛୋଟ ଚିକ୍ ଚିକ୍ ଦିଶୁଥିବା, ଆଲୋ ଦିଶୁଥିବା ଗୋଟେ ଛୋଟ ପଥରଟେ ଆଣିଲେ ଏବଂ ତାକୁ ଆଣି କହିଲେ ଯେ ଶିଷ୍ୟ, ତୁମେ ଗୋଟେ କାମ କର, ଏଇ ପଥରଟାକୁ ନେଇଯାଅ, ନେଇଯାଇକି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ ପଚାର ଯେଟା କିଏ କିଣିବେ କି ଏବଂ ୟାର ମୂଲ୍ୟ କେତେ, କେବଳ ମୂଲ୍ୟାଙ୍କନ କରିକି ଆସିବ, ଆଉ ଏଇଟା କାହାକୁ ବିକିବ ନାହିଁ। ନା ଶିଷ୍ୟ ଜଣକ କ'ଣ କଲେ ନା ତା ଦିନ ସକାଳୁ ସକାଳୁ ସେ ପଥରଟିକୁ ନେଇ ପ୍ରଥମେ ଗୋଟେ ପରିବାବାଲା ପାଖକୁ ଗଲେ। ପରିବାବାଲା କହିଲେ, ଏଇଟା ତ ଚିକ୍ ଚିକ୍ ଦିଶୁଛି ପଥରଟା, କେଉଁ କାମରେ ଲାଗିବ? ମୋ ଛୁଆ ନେଲେ ମୋ ଛୁଆ ହେଲେ ଖେଳିବ, ତେଣୁ ଏଟାକୁ ମୁଁ 10 ଟଙ୍କା ଦେବି। ଶିଷ୍ୟ ଜଣ କହିଲେ, ନା ନା, ମୋ ଗୁରୁ କହିଛନ୍ତି କେବଳ ମୂଲ୍ୟ ବୁଝିବା ପାଇଁ, ବିକିବା ପାଇଁ ନୁହେଁ। ବୋଲେ ସିୟା ରାମଚନ୍ଦ୍ର କି ଜୟ। ତାପରେ ସେ ଜଣେ ବଣିଆ ପାଖକୁ ଗଲେ ଯିଏ ସୁନା କାମ କରନ୍ତି। ସେ କହିଲେ, ଏ ପଥରଟା ତ ବହୁତ ସୁନ୍ଦର ହେଇଛି, ୟାକୁ ମୁଁ ଛୋଟ ଛୋଟ କରି କାଟି ୟାକୁ ମୁଦି ଆକାରରେ ମୁଁ ବିକିବି, ତିଆରି କରିକି ମୁଦି କରିକି ବିକିବି, କିଛି ପଇସା ମିଳିବ। ତେଣୁ ତାକୁ କହିଲେ ଏଇଟା 1000 ଟଙ୍କା ହେବ। ଶିଷ୍ୟ ଜଣକ ପୁଣି ସେଠୁ ଆଉ ଗୋଟେ ଜାଗାକୁ ଗଲେ, ଗୋଟେ ବଡ଼ ବ୍ୟବସାୟୀ ପାଖକୁ। ସେ ବଡ଼ ବ୍ୟବସାୟୀ କହିଲେ, ଏହାର ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ନା ନା, ମୋ ଗୁରୁ କହିଛନ୍ତି କେବଳ ମୂଲ୍ୟ ବୁଝିବା ପାଇଁ, ବିକିବା ପାଇଁ ନୁହେଁ। ତାପରେ ସେ ଜଣେ ବଡ଼ ବଣିକ ପାଖକୁ ଗଲେ, ସେ କହିଲେ ୟାର ମୂଲ୍ୟ 1 କୋଟି ଟଙ୍କା ହେବ। ସେ କହିଲେ, ନା ନା, ମୋ ଗୁରୁଦେବ କହିଛନ୍ତି ଯେ କେବଳ ମୂଲ୍ୟାଙ୍କନ କରିବ, କେବେ ବିକିବ ନାହିଁ ବୋଲି ସେ କହିଛନ୍ତି। ଏବଂ ଶେଷରେ କଥାଟି ଯାଇ ସେ ରାଜାଙ୍କ କାନରେ ପଡ଼ିଲା, ତାଙ୍କ ରାଜାଙ୍କ କାନରେ ପଡ଼ିଲା। ତାଙ୍କୁ ସେ ରାଜା ସେ ଶିଷ୍ୟଙ୍କୁ ତାଙ୍କ ରାଜଦରବାରକୁ ଡକେଇଲେ, ତାଙ୍କ ମନ୍ତ୍ରୀମାନଙ୍କୁ ଡକେଇଲେ, ସମସ୍ତଙ୍କୁ ଡକେଇ ସାରିଲା ଦେଖିଲେ ପରୀକ୍ଷା କରି ଯେ ଏଇଟା ହେଉଛି ଅମୂଲ୍ୟ ହୀରା, ଏହାର କୌଣସି ମୂଲ୍ୟ ନାହିଁ। ରାଜା କହିଲେ, ଯଦି ତୁମେ ମୋତେ ଏଇଟା ଦେଇଦେବ ତାହେଲେ ରାଜ୍ୟଟା ମୁଁ ତୁମକୁ ଦେଇଦେବି। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଲେ, ସାମାନ୍ୟ ଗୋଟେ ଛୋଟ ପଥର ଯୋଉଟା ଚିକଚିକ କରୁଛି, କ'ଣ ବା ଗୁଣ ରହିଛି ଯୋଉଟା ପାଇଁ କି ରାଜା ୟା ବୋଧେ ତାଙ୍କ ରାଜ୍ୟଟା ଦେଇଦେବା ପାଇଁ ଚାହୁଁଛନ୍ତି। ଏବଂ ସେଇଠୁ ସିଏ ସେ ପଥର ଖଣ୍ଡିକ ଧରି ସେ ଗୁରୁଙ୍କ ପାଖରେ ଆସି ପହଞ୍ଚିଲେ। ଗୁରୁଙ୍କୁ ସମସ୍ତ ବିଷୟରେ ଯାହା ଯାହା ପାଖକୁ ଯାଇଥିଲେ, ଯେତେ ସବୁ ମୂଲ୍ୟାଙ୍କନ ହୋଇଥିଲା, ସବୁ କିଛି ସେ ଗୁରୁଙ୍କ ପାଖରେ ଯାଇ କହିଲେ। ଗୁରୁ କହିଲେ, ଆରେ ମୂର୍ଖ, ଏଇଟା ହେଉଛି ଗୋଟେ ପରଶମଣି, ଏ ଯାହାକୁ ସ୍ପର୍ଶ କରିବ ସେ ମଣିରେ ପରିଣତ ହେଇଯିବ, ଗୋଟେ ହୀରାରେ ପରିଣତ ହେଇଯିବ। ତାପରେ କ'ଣ କଲେ ନା କିଛି ଲୁହା ଜିନିଷକୁ ଆଣିଲେ, ସେ ଯାହାକୁ ଯାହାକୁ ସ୍ପର୍ଶ କଲେ ପ୍ରତ୍ୟେକ ଜିନିଷ ଗୋଟେ ପରଶମଣିରେ ପରିଣତ ହେଇଗଲା। ବୋଲେ ସିୟା ରାମଚନ୍ଦ୍ର କି। ତାହେଲେ ଦେଖନ୍ତୁ, ଦେଖିବାକୁ ଛୋଟ ପଥରଟେ, କିନ୍ତୁ ତାର ଗୁଣ ମୂଲ୍ୟ ବହୁତ ଅଲଗା ଅଲଗା। ଠିକ୍ ସେହିପରି ରାମ ନାମଟା ଦେଖିବା ପାଇଁ ବା ଶୁଣିବା ପାଇଁ ବହୁତ ଛୋଟ, କିନ୍ତୁ ତାର ଗୁଣ ବହୁତ ଅଧିକ। ଯୋଉଠି ଥରେ ରାମ ନାମ ଜପ କଲେ ଏ ମନୁଷ୍ୟ ଭବବନ୍ଧନରୁ ମୁକ୍ତି ହେଇଥାଏ, କୌଣସି ପାପ ତାକୁ ସ୍ପର୍ଶ କରିପାରେ ନାହିଁ। ଆଉ ସେଇଠି ତିନିଥର ରାମ ନାମ କହିବାର କୌଣସି ଆବଶ୍ୟକ ନାହିଁ। ଶିଷ୍ୟ ଜଣକ କ'ଣ କଲେ ନା ତାଙ୍କ ନିଜର ସେ ଭୁଲଟିକୁ ବୁଝିପାରିଲେ ଏବଂ ସେ ହାତ ଯୋଡ଼ି କହିଲେ, ଗୁରୁଦେବ, ମୁଁ ଭବିଷ୍ୟତରେ ଆଉ କେବେ ବି ଏମିତି ଭୁଲ କାମ କରିବି ନାହିଁ, ଆଉ ଆଜିଠାରୁ ମୁଁ ରାମ ନାମକୁ ପ୍ରଚାର କରିବି, ନାମର ମହାତ୍ମା ମୁଁ ପ୍ରତ୍ୟେକ ରାଜ୍ୟ ରାଜ୍ୟ ଚାଲି ପ୍ରଚାର କରିବି, ରାମ ନାମ ବିଷୟରେ ବୁଝେଇବି। ତେବେ ଦେଖନ୍ତୁ, ବହୁତ ଲୋକ ଅଛନ୍ତି କୁହନ୍ତି ଯେଉଁମାନେ କି ମୁଁ ତ ଜପ କରୁଛି, ଧ୍ୟାନ କରୁଛି, ନାମ ମଧ୍ୟ ନେଉଛି, କିନ୍ତୁ ମୋତେ କାହିଁକି କିଛି ମିଳୁନାହିଁ, ପ୍ରତ୍ୟେକ ସାଧୁ ସନ୍ଥମାନେ କୁହନ୍ତି, ମୁନି ଋଷିମାନେ କୁହନ୍ତି ଏବଂ ଦେବତାମାନେ ମଧ୍ୟ କୁହନ୍ତି ଯେ ରାମ ନାମରେ ବହୁତ ଶକ୍ତି ଅଛି, ବହୁତ କଲ୍ୟାଣମୟ ଅଛି, ବହୁତ ସୁଖମୟ, ବହୁତ ଆନନ୍ଦମୟ। ତେବେ କାହିଁକି ଆମକୁ ମିଳୁନାହିଁ ସୁଖ, ଶାନ୍ତି, କଲ୍ୟାଣ? ନା କୋଉଥିପାଇଁ ମିଳୁନାହିଁ? ନା ଆମ ମନ ବା ଆମ ହୃଦୟ କେତେବେଳେ ସଫା ନାହିଁ। ଆମ ମନ ବା ହୃଦୟ ଭିତରେ ସବୁବେଳେ ପାପ, ଅହଙ୍କାର, ମୋହମାୟାରେ ହୃଦୟ ସବୁବେଳେ ପରିପୂର୍ଣ୍ଣ ହୋଇ ରହିଛି। ଯେଉଁ ଘରେ ବା ଯେଉଁ ଘରଟି ଅନ୍ଧକାର ହେଇକି ରହିଥାଏ, ସେଠି କେବେ ଭଗବାନ ବାସ କରନ୍ତି ନାହିଁ। ଆଉ ଯେଉଁ ଘର ଆଲୋକ ହେଇକି ଥାଏ, ସେଠି ସବୁବେଳେ ଭଗବାନ ବାସ କରନ୍ତି। ଯେମିତିକି ଆପଣ ମୁଖରେ ରାମ ନାମ ନେଉଛନ୍ତି, ମୁଖରେ ଯଦି ରାମ ନାମ ରୂପକ ଦୀପଟେ ଜଳାଉଛନ୍ତି, ତାହେଲେ ଶରୀର ଭିତରେ ବି ଆଲୋକ ହେଉଛି ଏବଂ ଶରୀର ବାହାରେ ମଧ୍ୟ ଆଲୋକିତ ହେଉଛି। ଠିକ୍ ସେମିତି ରାମ ନାମର ଗୋଟେ ଏମିତି ମହିମା ଅଛି, ଯେଉଁ ନାମକୁ ଶ୍ରବଣ କଲେ ଜନ୍ମ ଜନ୍ମାନ୍ତର ସବୁ ପାପ ନାଶ ହୁଏ, ମନୁଷ୍ୟ ମୁକ୍ତି ମାର୍ଗରେ ଯାଇ ସେ ବୈକୁଣ୍ଠ ସ୍ଥାନ ପାଏ। ବୋଲ ସିଆବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ଜୟ ସିୟାରାମ।